ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ, ଆଉ ଏଇ ପ୍ରବଳ ଜାଡ଼ରେ ଏବେ ଲୋକେ ହନ୍ତସନ୍ତ ହେଉଛନ୍ତି। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ଦେଖାଯାଉନି। ଏବେ ତ ଆମେ ଏବେ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଯେଉଁ ମୁଖ୍ୟ ରାସ୍ତାରେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ମୁଖ୍ୟ ରାସ୍ତାର ମୁହଁକୁ ମୁହଁ ଦେଖାଯାଉନି। ଯେଉଁ ଗାଡ଼ି ମଟର ଆସୁଛି ଲାଇଟ୍ ଜାଲିକି ଯିବା ଆସିବା କରୁଛି, ଗାଡ଼ିର ବେଗ କମିଯାଉଛି। ତ ଏପଟ ଦୃଶ୍ୟ ମଧ୍ୟ ଦେଖନ୍ତୁ, କିଛି ଲୋକ ଶରୀରକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, ବ୍ୟାୟାମ କରୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ଶୀତ ସାଙ୍ଗକୁ ଘନ କୁହୁଡ଼ି ହେଉଛି, କେମିତି ଶୀତର ମଜା ନେଉଛନ୍ତି ପଚାରିବା। ଆଜ୍ଞା, କେମିତି ଶୀତ ହେଉଛି ବିନିକାରେ? ଆଜ୍ଞା,
ବିନିକାରେ ଆଜ୍ଞା ପ୍ରବଳ ଶୀତ, ପ୍ରବଳ ଶୀତ ସାଙ୍ଗକୁ ପ୍ରବଳ କୁହୁଡ଼ି ପଡ଼ିଛି। ଏଇ କୁହୁଡ଼ିରେ ଆମେ ଦେହକୁ ଉଷ୍ମତା ରଖିବା ପାଇଁ ଆମେ ନିୟମିତ ଏକ୍ସରସାଇଜ କରୁଛୁ। ପ୍ରବଳ କୁହୁଡ଼ି ପଡ଼ିଛି, ପ୍ରବଳ ଶୀତ ଅନୁଭୂତ ହେଉଛି।
ବିନିକାରେ ଯେମିତି ଭାବରେ ଅସହ୍ୟ ଶୀତ ହେଉଛି, ଆଜି 2 ଦିନ ଟିକେ ଆରମ୍ଭ ହେଲାଣି, ଆଉ ଯେମିତି ଅସହ୍ୟ ଶୀତ ହେଉଛି, ଲୋକମାନେ ପ୍ରବଳ ଜନଗହଳିରେ ତାମାନେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ରାସ୍ତାରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଏବଂ ପିଲାମାନେ ବହୁତଟେ ବନବିହାର ଯିବା ପାଇଁ ବି ବହୁତ ଗୁଡ଼ିଏ ବସ୍ ଲାଗି ରହିଅଛି, ବାକି ବହୁତ ଗୁଡ଼ିଏ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ସେଥିପାଇଁ କୁହୁଡ଼ିଟା ବି ବହୁତ ଆନନ୍ଦ ବହୁତ ଲାଗୁଛି। ଶୀତ ଦିନରେ ଆଜି ଆମେ ବହୁତ ଏକ୍ସରସାଇଜ କରୁଛୁ, ସ୍ୱାସ୍ଥ୍ୟ ପାଇଁ ଟିକେ ଭଲ ରହିବ ବୋଲି ଏଇ ସାଙ୍ଗମାନେ ନିକେ ବାହାରିଛୁ କୁହୁଡ଼ି ପାଗରେ ବହୁତ ଏନ୍ଜୟ କରିବା ପାଇଁ।
ଏ ବର୍ଷର ସବୁନୁ ଅଧିକ କୁହୁଡ଼ି ଆଜି ହେଇଛେ, ମାନେ ମୁହଁକୁ ମୁହଁ ନାଇଁ ଦିଶବାର। ସକାଳ 6ଟା 5ଟାରୁ କାଲି ରାତିଠାରୁ ମାନେ କୁହୁଡ଼ି ଆରମ୍ଭ ହେଇଛେ, ହେଇକରି ଆଜି ସକାଳୁ ମୁହଁକୁ ମୁହଁ ବି ଦେଖା ନେଇ ଯିବାର, ଆଗେ ଗାଡ଼ି ଆଉଛି କି ନେଇ ଯିବି ଜଣା ନାଇଁ ଯିବାର, ବିନା ଆଲୁଅରେ ଆମେ ଯାଇ ନାଇଁ ପାରବାର୍। ତାପରେ ଏ ବର୍ଷ କାଣା ମାନେ ଇଥରର ସବୁନୁ ମାନେ ଅଧିକା କୁହୁଡ଼ି ହେଇଛେ ଆଜି ଏକା। ମୁଁ ମାନେ ଦେହ ଶୀତେଇ ଯାଉଛି ପୁରା, ଏତେ ଜାଡ଼ ହେଉଛି ଯେ ଆମେ ବିନା ଟୋଟାଲ ବିନା କଭରରେ ଆମେ ଭଟାକେ ବାହାରି ନାଇଁ ପାରବାର୍।
ରାସ୍ତା ଦେଖାଯାଉନାହିଁ, ବହୁତ ସ୍ଲୋ ଆସୁଛି ଏବଂ ଲାଇଟ୍ ଦେଇକରି ଆସୁଛି। ଆଜି ବିନକାରେ ପ୍ରବଳ କୁହୁଡ଼ି ହେଇଛି ସାର୍, ଆଉ ରାସ୍ତାଘାଟ ଜନଶୂନ୍ୟ ହେଇଯାଇଛି କୁହୁଡ଼ି ଲାଗି, ଆଗକୁ ମୋଟେ ଦେଖାଯାଉନାହିଁ। ରାସ୍ତା ପାରି କରିବା କିମ୍ବା ରାସ୍ତା ସାଇଡ଼୍ କରିବାକୁ ବହୁତ ଡର ଲାଗୁଛି, ଦୁର୍ଘଟଣା ହେବାର ବହୁତ ଚାନ୍ସ ଅଛି।
ଭୟଙ୍କର କୁହୁଡ଼ି ହେଇଛି, କୁହୁଡ଼ି ପାଇଁ ରାସ୍ତାଘାଟ ଦେଖାଯାଉନି, ଗାଡ଼ି ମଟରର ବେଗ କମିଯାଇଛି, ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ଗାଡ଼ି ମଟର ଲାଇଟ୍ ଜାଲି ଯା ଆସ କରୁଛି। ତ ଯଦି ଦେଖିବା ଚଳିତ ବର୍ଷ ଯେଉଁ ଅସମ୍ଭାଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ପାଇଁ ଲୋକେ ଏବେ ଅସ୍ତବ୍ୟସ୍ତ ହେଉଛନ୍ତି, ଲୋକଙ୍କ ସମସ୍ୟା ବଢ଼ିଯାଉଛି। ବିନିକାରୁ ଦିଲୀପ କୁମାର ସାହୁ।